ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। କୋରେଇ ଷ୍ଟେସନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ହଟାଯାଉଛି। ଭଲ ଥିବା 44ଟି ବଗିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। 58ଟି ବଗିରୁ 14ଟି ଲାଇନଚ୍ୟୁତ ହୋଇଥିଲା। ଟ୍ରାକ୍ର ପୁନରୁଦ୍ଧାର ପାଇଁ ଜାରି ରହିଛି କାମ। ଆଜି ସକାଳେ ଯାଜପୁର କୋରେଇ ଷ୍ଟେସନରେ ଭୟଙ୍କର ରେଳ ଦୁର୍ଘଟଣା ହୋଇଥିଲା। ପ୍ଲାଟଫର୍ମ ଉପରେ ମାଡ଼ି ଯାଇଥିଲା ମାଲଗାଡ଼ି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ଲୋକ ଆହତ ହୋଇଛନ୍ତି। ଆଜି ସକାଳ ପ୍ରାୟ 6ଟା 44ରେ ହଠାତ୍ ମାଡ଼ି ଆସିଥିଲା ମାଲବାହୀ ଟ୍ରେନ୍। କେହି କିଛି ବୁଝିବା ଆଗରୁ ପ୍ଲାଟଫର୍ମ ଉପରକୁ ଓଲଟି ପଡ଼ିଥିଲା 14ଟି ବଗି। ସେଥିରୁ ଗୋଟିଏ ବଗି ଯାତ୍ରୀ ବିଶ୍ରାମାଗାର ଉପରେ ପଡ଼ିଥିଲା, ଅନ୍ୟଟି ଫୁଟ୍ ଓଭରବ୍ରିଜ୍ ଉପରକୁ ମାଡ଼ି ଯାଇଥିଲା। ଟ୍ରେନ୍ ଧକ୍କାରେ ଯାତ୍ରୀ ବିଶ୍ରାମାଗାର କ୍ଷତିଗ୍ରସ୍ତ ହୋଇଛି। ଏହାର ଛାତ ଭୁଶୁଡ଼ି ପଡ଼ିଛି, ସେଡ୍ ମଧ୍ୟ ଭାଙ୍ଗିଯାଇଛି। ଖବର ପାଇ ଯାଜପୁର ରୋଡ ବୈତରଣୀରୁ 2ଟି ଅଗ୍ନିଶମ ବାହିନୀ ଏବଂ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କୋରେଇ ଦୁର୍ଘଟଣା ପରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ଚେନ୍ନାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 15ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବା ବେଳେ 6ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। କୋରେଇ ଷ୍ଟେସନରେ ଦୁର୍ଘଟଣାରେ ରେଳବାଇ ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ସହାୟତା ମିଳିବ, ଗୁରୁତରଙ୍କୁ 1 ଲକ୍ଷ ମିଳିବ ସହାୟତା ରାଶି, ସାମାନ୍ୟ ଆହତଙ୍କୁ ମିଳିବ 25,000 ଟଙ୍କା ସହାୟତା। କୋରେଇ ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ ସହିତ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କର ଚିକିତ୍ସା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଛି। ଉଦ୍ଧାର କାର୍ଯ୍ୟ ଜୋରଦାର କରିବା ଉପରେ ଫୋକସ୍। କୋରେଇ ରେଳ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ ଲୋକଙ୍କର ପ୍ରାଣହାନି ହେବା ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ଆହତଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ଭିତରେ ଆସିଛି ଆଉ ଏକ ଦୁଃଖଦ ଏବଂ ହୃଦୟ ବିଦାରକ ଖବର। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ମା ଏବଂ ଝିଅ ପ୍ରାଣ ହରାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି 3 ମାସର ପୁଅ। ୱାଗନ ତଳେ ଚାପି ହୋଇ ମା ପାର୍ବତୀ ଏବଂ ଝିଅ କଣ୍ଢେଇଙ୍କ ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକ୍ରମେ 3 ମାସର କୁନି ପୁଅ ରକ୍ଷା ପାଇଯାଇଛି। ପୁରା ପରିବାର କଟକ ବଡ଼ ମେଡିକାଲ ଯାଉଥିଲେ। ରାସ୍ତାରେ କୋରେଇ ନିକଟରେ ହୋଇଥିଲେ ଦୁର୍ଘଟଣାର ଶିକାର। ଟ୍ରେନ୍ ଦୁର୍ଘଟଣା ରେଳବାଇ ପକ୍ଷରୁ ବହୁ ଟ୍ରେନ୍ ବାତିଲ କରାଯାଇଛି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରେଳବାଇ ପକ୍ଷରୁ ଯାତ୍ରୀଙ୍କୁ ପାଣି, ବିସ୍କୁଟ ସହିତ ଜଳଖିଆ ଦିଆଯାଇଛି। ହରିଦାସପୁର ରେଳ ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ରେଳବାଇ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ ପ୍ରଭାବିତ ହୋଇଛି ଟ୍ରେନ୍ ଯାତ୍ରା। 15ଟି ଟ୍ରେନ୍କୁ ବାତିଲ କରାଯାଇଛି। ଅନେକ ଟ୍ରେନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ 5 ଘଣ୍ଟା ବିଳମ୍ବରେ ଚାଲୁଅଛି। ଏଥିଯୋଗୁଁ ଟ୍ରେନ୍କୁ ଖୋର୍ଦ୍ଧା ଷ୍ଟେସନରେ ଅପେକ୍ଷା କରିଥିବା ଶହ ଶହ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଣ୍ଡୋନେସିଆ ଜାଭାରେ ଭୟଙ୍କର ଭୂମିକମ୍ପ। ଏଥିରେ 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6 ରହିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ ଜାଭାର ସିଆଞ୍ଜୁ ବୋଲି କୁହାଯାଉଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଗତ 4 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଭୂମିକମ୍ପ। ଶୁକ୍ରବାର ସୁମାତ୍ରାରେ ଆସିଥିବା ଭୂମିକମ୍ପ ତୁଳନାରେ ଆଜିର ଭୂମିକମ୍ପର ତୀବ୍ରତା କମ୍ ଥିଲେ ବି ଏଥିରେ ଅଧିକ ଲୋକ ମୃତାହତ ହୋଇଛନ୍ତି। ଏପର୍ଯ୍ୟନ୍ତ 44 ଲୋକ ମୃତ୍ୟୁବରଣ କରିଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବାରୁ ଆଗକୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଶ୍ରଦ୍ଧା ହତ୍ୟାକାଣ୍ଡରେ ଗିରଫ ପ୍ରେମିକ ଅଫତାବର ନାର୍କୋ ଟେଷ୍ଟ କରାଯାଇ ପାରିନାହିଁ। କୋର୍ଟରୁ ଆବଶ୍ୟକ ଅନୁମତି ଆସିନଥିବାରୁ ଅଫତାବର ନାର୍କୋ ଟେଷ୍ଟ ଟଳିଛି। ଅଫତାବ ବାରମ୍ବାର ତାର ବୟାନ ବଦଳାଉଥିବାରୁ ତାହାର ନାର୍କୋ ଟେଷ୍ଟ କରି ସତ ସାମ୍ନାକୁ ଆଣିବାକୁ ଯୋଜନା କରିଛି ଦିଲ୍ଲୀ ପୋଲିସ। ଶ୍ରଦ୍ଧାଙ୍କୁ ଗତ ମେ ମାସରେ ହତ୍ୟା ପରେ କେମିକାଲ ପକାଇ ରକ୍ତ ସଫା କରିଦେଇଥିଲା ଅଫତାବ। ଏହାପରେ ଶରୀରକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେଇଥିଲା, ଯାହାକୁ ଆଜି ବି ଖୋଜୁଛି ପୋଲିସ ଟିମ୍। ଶ୍ରଦ୍ଧା ହତ୍ୟା ମାମଲାରେ ଜୋର ଧରିଛି ସିବିଆଇ ତଦନ୍ତ ଦାବି। ଦିଲ୍ଲୀର ଜଣେ ଓକିଲ ହାଇକୋର୍ଟରେ ଏନେଇ ମାମଲା ଦାୟର କରିଛନ୍ତି। ସେ ଦିଲ୍ଲୀ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଅଫତାବ ଯେଉଁଭଳି ସାଇଣ୍ଟିଫିକ୍ ଉପାୟରେ ପ୍ରମାଣ ନଷ୍ଟ କରିଛି, ତାହାକୁ ଖୋଜିବାକୁ ଦିଲ୍ଲୀ ପୋଲିସ ନିକଟରେ ଅଭିଜ୍ଞ ମାନବ ସମ୍ବଳ ନଥିବା ଯୁକ୍ତି ଦର୍ଶାଇ ସିବିଆଇ ତଦନ୍ତ ନେଇ ଦାବି କରିଛନ୍ତି। 9 ଦିନ ଭିତରେ ଦିଲ୍ଲୀ ପୋଲିସ ହାତରେ ବଡ଼ ପ୍ରମାଣ ଲାଗି ନଥିବାରୁ ଏହାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି ହୋଇଛି। କର୍ଣ୍ଣାଟକର ମାଙ୍ଗାଲୁରୁ ଅଟୋରିକ୍ସା ବିସ୍ଫୋରଣ ଘଟଣା। ବିସ୍ଫୋରଣ ଏକ ଦୁର୍ଘଟଣା ଘଟଣା ନୁହେଁ, ଆତଙ୍କବାଦୀଙ୍କର କାର୍ଯ୍ୟ। ସନ୍ଦିଗ୍ଧକୁ ଚିହ୍ନଟ ସହିତ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି ମାଙ୍ଗାଲୁରୁ ପୋଲିସ। ଗତମାସ 23 ତାରିଖରେ କୋଇମ୍ବଟୁରେ ହୋଇଥିବା ବିସ୍ଫୋରଣ ସହିତ ଏହାର ରହିଛି ସାମଞ୍ଜସ୍ୟ। ମାଙ୍ଗାଲୁରୁର କାଙ୍କାନାଡ଼ି ଥାନା ଅଧୀନ ନଗୋରୀ ନିକଟରେ ଅଟୋରିକ୍ସାଟି ଯିବା ସମୟରେ ବିସ୍ଫୋରଣ ହୋଇଥିଲା। କର୍ଣ୍ଣାଟକ ପୋଲିସ ଘଟଣାସ୍ଥଳରୁ ଏକ ପୋଡ଼ା ପ୍ରେସର କୁକର ସହିତ କିଛି ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ଏଥିସହିତ ଏକ ଗ୍ୟାସ୍ ବର୍ଣ୍ଣର, ପୋଡ଼ା ବ୍ୟାଟେରୀ ମଧ୍ୟ ଜବତ ହୋଇଥିଲା। ମାଙ୍ଗାଲୋର ବିସ୍ଫୋରଣରେ ଅଟୋରିକ୍ସାର ଡ୍ରାଇଭର ସହିତ ଅନ୍ୟ ଜଣେ ଯାତ୍ରୀ ମଧ୍ୟ ଆହତ ହୋଇଥିଲେ। ଏକ କୋଠା ନିର୍ମାଣ ସ୍ଥଳରେ ଏହି ବିସ୍ଫୋରଣ ହୋଇଥିଲା। ମାଙ୍ଗାଲୁରୁ ପୋଲିସ ଅଟୋରେ ଆଇଇଡି ବିସ୍ଫୋରଣ ଘଟାଇଥିବା ଅଭିଯୁକ୍ତକୁ ଚିହ୍ନଟ କରିଛି। ତା ନାମ ମହମ୍ମଦ ସାରିକ। ପୂର୍ବରୁ ତା ନାମରେ ମାମଲା ମଧ୍ୟ ଅଛି। ପୂର୍ବରୁ ତା ନାମରେ ମାମଲା ହୋଇଥିବା ବେଳେ ସେ ଜାମିନରେ ବାହାରେ ଥିଲା। ଅଭିଯୁକ୍ତର ଘରୁ ଜିଲୋଟିନ୍ ପାଉଡର, ସର୍କିଟ ବୋର୍ଡ, ଛୋଟ bolt, battery, wood powder, aluminium multimeter, ତାର, ମିକ୍ସଚର ଜାର, ପ୍ରେସର କୁକର ଜବତ କରିଛି ପୋଲିସ। ଭାରତର ମୋଷ୍ଟ ୱାଣ୍ଟେଡ୍ ଜାକିର ନାୟକକୁ କତାରରେ ସମ୍ବର୍ଦ୍ଧନା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଭାରତ। ମନି ଲଣ୍ଡରିଂ ଓ ଘୃଣା ଭାଷଣ ଦେବା ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଅଛି ଜାକିର ନାୟକ। ଭାରତର ଏହି ଅପରାଧୀ ଜାକିର ନାୟକ ଫିଫା ବିଶ୍ୱକପ୍ରେ ସାମିଲ ହେବାକୁ ମାଲେସିଆରୁ କତାର ଯାତ୍ରା କରିଥିବା ଜଣାପଡ଼ିଛି। ସେଠାରେ ଧାର୍ମିକ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱକପ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ଅନେକ ଧାର୍ମିକ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ଜାକିର ନାୟକ ବିରୋଧରେ ମନି ଲଣ୍ଡରିଂ, ଆତଙ୍କବାଦୀଙ୍କ ସହିତ ସମ୍ପର୍କ ରଖିବା, ଘୃଣା ସୃଷ୍ଟିକାରୀ ଭାଷଣ ଦ୍ୱାରା ଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ଆଦି ଅନେକ ମାମଲା ରହିଛି। ଭାରତ ସରକାର ତାଙ୍କର ମୁମ୍ବାଇ ଭିତ୍ତିକ ଇସଲାମିକ ରିସର୍ଚ୍ଚ ଫାଉଣ୍ଡେସନକୁ ବେଆଇନ ଘୋଷଣା କରିଛନ୍ତି। ମାଲେସିଆରେ ତାଙ୍କର ସ୍ଥାୟୀ ଘର ଥିଲେ ମଧ୍ୟ ମାଲେସିଆ ସରକାର 2020 ମସିହାରୁ ତାର ଭାଷଣ ଉପରେ କଟକଣା ଲଗାଇଛନ୍ତି। 2015 ମସିହାରେ ଜାକିର ନାୟକ ଭାରତ ଛାଡ଼ି ପଳାୟନ କରିଥିଲା। ଭାରତରୁ ପଳାଇବାର ବର୍ଷକ ପରେ 2016 ଜୁଲାଇରେ ଭାରତ ସରକାର ତାର ପାସପୋର୍ଟକୁ ରଦ୍ଦ କରିଥିଲେ। ଲୋୟର ପିଏମ୍ଜିରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ବିଶାଳ ରାଲି କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଦୋଳନରେ ସାମିଲ ହେଲେ 40,000 ଅଧିକ କର୍ମୀ। 1,20,000 ଅଙ୍ଗନବାଡ଼ି କେନ୍ଦ୍ର ସାରା ରାଜ୍ୟରେ ବନ୍ଦ ରହିଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତେଜିବା ନେଇ ଚେତାବନୀ ଦିଆଯାଇଛି। ସରକାରଙ୍କୁ ଚେତାବନୀ ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ସଦସ୍ୟ। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ବହୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ପାରିଶ୍ରମିକ ବୃଦ୍ଧି ଏବଂ ଅବସରକାଳୀନ ସହାୟତା ଦାବିରେ ଏହି ଗର୍ଜନ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର ଆଗରୁ କହି ନିଜର କଥା ରଖିନାହାନ୍ତି, ବାଧ୍ୟ ହୋଇ ଆନ୍ଦୋଳନ ବାଟ ଆପଣାଇଛୁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଆନ୍ଦୋଳନ କରାଯାଉଛି। 2018 ମସିହା ଆନ୍ଦୋଳନ ବେଳେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, ଯେପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଦରମା ଦେବାକୁ ଦାବି ହୋଇଛି। ସେହିପରି ଇପିଏଫ୍, ଇଏସ୍ଆଇ, ଅବସରକାଳୀନ 5 ଲକ୍ଷ ସହାୟତା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ିଙ୍କୁ 5 ଲକ୍ଷ ଟଙ୍କା ସହାୟତା ସହ ପରିବାରର ଜଣକୁ ଚାକିରି ଦେବାକୁ ଦାବି ହୋଇଛି। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦେବା, ପୋଷଣ ଟ୍ରାକରେ ଅନଲାଇନରେ ଲୋକେସନକୁ ବନ୍ଦ କରିବା, ଗ୍ରୀଷ୍ମ ଛୁଟି ଲାଗୁ ଭଳି 8 ଦଫା ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆସନ୍ତା ଶୀତ ଅଧିବେଶନ ପାଇଁ ବିଧାନସଭାରୁ ହଟିଲା କୋଭିଡ କଟକଣା। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ ଅନୁମତି ମିଳିଛି। ସେହିପରି ଗୃହ କାର୍ଯ୍ୟର ଅବଧି 1 ଘଣ୍ଟା ବୃଦ୍ଧି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି ବିକ୍ରମ ଆରୁଖ। ଏଣିକି ସନ୍ଧ୍ୟା 6ଟା ପରିବର୍ତ୍ତେ ସନ୍ଧ୍ୟା 7ଟା ଯାଏଁ ଚାଲିବ ଗୃହ କାର୍ଯ୍ୟ। ଆସନ୍ତା 24 ତାରିଖରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିବ।
କତାରରେ ଆରମ୍ଭ ହୋଇଛି ଫୁଟବଲ ମହାସମର। ଫିଫା ଫୁଟବଲ ବିଶ୍ୱକପ୍ରେ ଭାଗ ନେଇଛନ୍ତି 32ଟି ଦଳ। ଏହି ଅବସରରେ ପୁରୀ ବେଳାଭୂମିରେ ଫିଫା ବିଶ୍ୱକପ୍ର ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 8 ଫୁଟ ଉଚ୍ଚ ବାଲିରେ ଫିଫା ୱାର୍ଲଡ କପ୍ ଟ୍ରଫିର ଅବିକଳ ନକଲ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଅଂଶଗ୍ରହଣ କରୁଥିବା 32ଟି ଦେଶର କଏନ୍ ସହିତ ଭାରତୀୟ କଏନ୍ ମଧ୍ୟ ବ୍ୟବହାର କରାଯାଇଛି। 1350ଟି କଏନ୍ ବ୍ୟବହାର କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସାରା ବିଶ୍ୱରେ ଏଭଳି ଇନଷ୍ଟଲେସନ ଆର୍ଟ ପ୍ରଥମ ବୋଲି ଦାବି କରିଛନ୍ତି ସୁଦର୍ଶନ। ଏ ବାଲୁକା କଳାକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲୋକଙ୍କର ଭିଡ଼ ଜମିଛି। ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗିଲା ଜାତୀୟ ରାଜପଥ 20ର କୁସେଇ ସେତୁ। ଜଣେ ଗୁରୁତର, 2 ଆହତ। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନେକ ଦିନ ବ୍ୟବଧାନ ପରେ ଆରମ୍ଭ ହୋଇଥିବା ସେତୁ ଅଚାନକ ଭାଙ୍ଗିଯାଇଛି। ଆଜି ସକାଳୁ ଶ୍ରମିକମାନେ କାମ କରୁଥିବା ଅବସ୍ଥାରେ ସେତୁର ଗୋଟିଏ ସ୍ପାନ୍ ଅଧାରୁ ଭାଙ୍ଗିଯାଇଛି। ଏହା ସହିତ ସଂଯୋଗ ହୋଇଥିବା ବିମ୍ ମଧ୍ୟ ତଳକୁ ଖସି ପଡ଼ିଛି। କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟଚକିତ ହେଉଥିବା ବେଳେ ଠିକା ସଂସ୍ଥାର କାମକୁ ନେଇ ପ୍ରଶ୍ନ ଉଠିଛି। ଅଳ୍ପ ଦିନ ପରେ ଏହି ରାସ୍ତାରେ ଯାତାୟାତ ଆରମ୍ଭ ହେବାକୁ ଥିବାବେଳେ ଠିକାଦାରଙ୍କ ଏଭଳି କାମ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରୁ ଠିକା ସଂସ୍ଥାର କର୍ମଚାରୀ ଚମ୍ପଟ ମାରିଛନ୍ତି। ପଦ୍ମପୁରରେ ଜୋର ଧରିଛି ପ୍ରଚାର। ଗାଁକୁ ଗାଁ ବୁଲି ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ଚାଷୀ ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛି ବିଜେପି। ଆଜି ପଦ୍ମପୁରର ଢୋଲବନ୍ଧରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ସମର୍ଥକଙ୍କୁ ନେଇ ପ୍ରଚାର ଚଳାଇଛନ୍ତି। ହାଇଭୋଲ୍ଟେଜ୍ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ଭୋଟରଙ୍କୁ ଭେଟିବା ସହ ସେମାନଙ୍କର ସମସ୍ୟା ନେଇ ଆଲୋଚନା କରିଛନ୍ତି। ମନ୍ତ୍ରୀ ଟୁକୁନି ସାହୁ ଏବଂ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ଦଳର ଅନ୍ୟ ନେତା ଓ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ତଥା ନବନିଯୁକ୍ତ ନିର୍ବାଚନ କମିଶନର ଅରୁଣ ଗୋଏଲ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଜାବ କ୍ୟାଡର 1985 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଶ୍ରୀ ଗୋଏଲ ଗତ ନଭେମ୍ବର 18 ତାରିଖରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ତାଙ୍କୁ ଶନିବାର ନିର୍ବାଚନ କମିଶନର ଭାବରେ ନିଯୁକ୍ତ କରାଯାଇଥିଲା। ସେ 60 ବର୍ଷ ପୂରଣ କରିବା ପରେ ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେବାର ଥିଲା। ନିର୍ବାଚନ କମିଶନ ତିନିଜଣିଆ କମିଟିରେ ଅନ୍ୟ ସଦସ୍ୟ ତଥା ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, କମିଶନର ଅନୁପ ଚନ୍ଦ୍ର ପାଣ୍ଡେଙ୍କ ସହିତ ଶ୍ରୀ ଗୋଏଲ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି। ଚଳିତ ବର୍ଷ ମେରେ ସୁଶୀଲ ଚନ୍ଦ୍ର ମୁଖ୍ୟ ନିର୍ବାଚନ କମିଶନର ଭାବରେ ଇସ୍ତଫା ଦେବା ପରେ ରାଜୀବ କୁମାର ଦାୟିତ୍ୱ ନେଇଥିଲେ। ନୂଆ ନିର୍ବାଚନ କମିଶନର ଭାବରେ ନିଯୁକ୍ତ ହେଲେ ପୂର୍ବତନ ଅମଲା ଅଫିସର ଅରୁଣ ଗୋଏଲ। ଟ୍ୱିଟରରେ ଚାଲିଛି ଛଟେଇ ଅଭିଯାନ। 50% କର୍ମଚାରୀଙ୍କୁ ଏକ୍ଜିଟ୍ ଡୋର୍ ଦେଖାଇବା ପାଇଁ ଯୋଜନା କରୁଛନ୍ତି ଏଲନ୍ ମସ୍କ। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଅଧିକରୁ ଅଧିକ କର୍ମଚାରୀ ଛଟେଇ କରିବା ପାଇଁ ଯୋଜନା କରୁଛନ୍ତି ମସ୍କ। ଏଭଳିକି 50% କର୍ମଚାରୀ ଚାକିରି ଛାଡ଼ିବେ ବୋଲି କୁହାଯାଉଛି, ଯାହାକୁ ନେଇ ଟ୍ୱିଟର କର୍ମଚାରୀଙ୍କର ଚିନ୍ତା ବଢ଼ିଛି। ଜଣେ କର୍ମଚାରୀ ଚାକିରି ଛାଡ଼ିବା ପରେ ବି ଅନ୍ୟ କର୍ମଚାରୀଙ୍କ ଉପରେ ଚାପ ବଢ଼ୁଛି। ତଥାପି କର୍ମଚାରୀ ଛଟେଇ କରିବା ପାଇଁ ଯୋଜନା କରିଛନ୍ତି ଏଲନ୍ ମସ୍କ। ବିଶେଷ କରି ମାର୍କେଟିଂ କ୍ଷେତ୍ରରେ ଅଧିକ ଛଟେଇ ହେବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଏନେଇ କିଛି ବଡ଼ ଘୋଷଣା କରିପାରନ୍ତି ଟ୍ୱିଟର ମାଲିକ। 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିବା ଏଲନ୍ ମସ୍କ ଏବେ ଆକ୍ସନ ମୋଡକୁ ଆସିଛନ୍ତି। କିଛିଦିନ ପୂର୍ବରୁ 1200 କର୍ମଚାରୀ ଇସ୍ତଫା ଦେବା ପରେ ସୋମବାର ପର୍ଯ୍ୟନ୍ତ ଟ୍ୱିଟର କାର୍ଯ୍ୟାଳୟ ବନ୍ଦ କରି ଦିଆଯାଇଥିଲା। ବାକି କର୍ମଚାରୀଙ୍କୁ ବିନା ଛୁଟିରେ ଦୈନିକ 12 ଘଣ୍ଟା କାମ କରିବାକୁ କହିଥିଲେ। କମ୍ପାନୀର କଠୋର ନିୟମକୁ ଅନୁପାଳନ କଲେ ରହିବ, ନଚେତ ଛାଡ଼ି ଚାଲିଯାଅ ବୋଲି କହିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାତୁଣୀ ନାଓମି ବାଇଡେନଙ୍କର ରବିବାର ହ୍ୱାଇଟ୍ ହାଉସ୍ରେ ବିବାହ ସମ୍ପନ୍ନ ହୋଇଛି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ପ୍ରାଇଭେଟ୍ ପାର୍ଟିରେ ସେ ପିଟର ନିଲ୍କୁ ବିବାହ କରିଛନ୍ତି।
ପ୍ରାୟ ଗୋଟିଏ ଦଶକରୁ ଅଧିକ ସମୟ ପରେ ଏମିତି ପ୍ରଥମ ଥର ହୋଇଛି ହ୍ୱାଇଟ୍ ହାଉସ୍ରେ ଏକ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କେବଳ ଏତିକି ନୁହେଁ, ହ୍ୱାଇଟ୍ ହାଉସ୍ ଇତିହାସରେ ପ୍ରଥମ ଥର ଲାଗି କୌଣସି ରାଷ୍ଟ୍ରପତିଙ୍କର ନାତି ନାତୁଣୀଙ୍କର ବିବାହ ହୋଇଛି। ହ୍ୱାଇଟ୍ ହାଉସ୍ରେ ବିବାହ ପରେ ସେଠାରେ ଲଞ୍ଚ କରାଯାଇଥିଲା, ଯେଉଁଥିରେ ବାଇଡେନ୍ ପରିବାରର ନିକଟତମମାନେ ସାମିଲ ହୋଇଥିଲେ। ନିଜ ନାତୁଣୀଙ୍କର ବାହାଘରକୁ ନେଇ ଉତ୍ସାହିତ ଥିବା ରାଷ୍ଟ୍ରପତି Joe Biden staff first lady Jill Biden ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେମାନଙ୍କୁ ଟ୍ୱିଟ୍ କରି କହିଛନ୍ତି, ନାଓମି ଏବଂ ପିଟର, ତୁମର ଶୁଭେଚ୍ଛା, ଆମେ ତୁମକୁ ଭଲ ପାଉ। 2021ରେ ନାଓମି ଓ ପିଟର ଏକ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ସେମାନଙ୍କର ବିବାହ ଘୋଷଣା କରିଥିଲେ। ସେମାନଙ୍କର ଏହି ପୋଷ୍ଟ ପରେ କମେଣ୍ଟ ବକ୍ସରେ ସେମାନଙ୍କର ପ୍ରଶଂସକ ଶୁଭେଚ୍ଛା ଜଣାଇଥିଲେ। ଆମେରିକାର ପଶ୍ଚିମ ନ୍ୟୁୟର୍କରେ ପ୍ରବଳ ତୁଷାରପାତ ଜାରି, ଫଳରେ ଅନେକ ଅଞ୍ଚଳ ବରଫପାତ ହେଉଛି। 6 ଫୁଟର ବରଫରେ ପୋତି ହୋଇଯାଇଛି ଅନେକ ଅଞ୍ଚଳ। ଏପରିକି ବିମାନ ଚଳାଚଳକୁ ମଧ୍ୟ ବାତିଲ କରିଦିଆଯାଇଛି। ତୁଷାରପାତରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ଅଧିକାରୀ ଜଣକ ପ୍ରକାଶ କରିଛନ୍ତି। ଜାତୀୟ ପାଣିପାଗ ସେବା ବିଭାଗ ସୂଚନା ଅନୁଯାୟୀ ଅର୍ଚାର୍ଡ ପାର୍କରେ 77 ଇଞ୍ଚ ବରଫ ପଡ଼ିଥିବା ବେଳେ ୱାଟର ଟାଉନ୍ ନିକଟରେ ନାଚୁରାଲ ବ୍ରିଜ୍ ଅଞ୍ଚଳରେ 72.3 ଇଞ୍ଚ ବରଫ ପଡ଼ିଥିବା କୁହାଯାଉଛି। ଅନ୍ୟପକ୍ଷରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗ୍ରୀସରେ ଭୂମିକମ୍ପ ଅନୁଭୂତ ହୋଇଛି। ସୋମବାର ବିଳମ୍ବିତ ରାତିରେ 1:25ରେ ସ୍ଥାନୀୟ କ୍ରିଟ୍ରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ତୀବ୍ରତା ରିକ୍ଟର ସ୍କେଲରେ 5.5 ଥିଲା। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କ କରାଯାଇଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ କେନ୍ଦ୍ର ଅନୁଯାୟୀ ଭୂକମ୍ପ ଯୋଗୁଁ ଇଜିପ୍ଟର ସାଇଟିଆର ଉତ୍ତର ପୂର୍ବଠାରୁ 60 କିଲୋମିଟର ଦୂରରେ କମ୍ପନ ଅନୁଭୂତ ହୋଇଥିଲା। ଉତ୍ତର ଆଫ୍ରିକା ପର୍ଯ୍ୟନ୍ତ ଏ କମ୍ପନ ଅନୁଭୂତ ହୋଇଥିଲା। ପ୍ରଭାବିତ ଅଞ୍ଚଳରେ କୌଣସି କ୍ଷୟକ୍ଷତି କିମ୍ବା ବିଲ୍ଡିଂର କ୍ଷତି ହୋଇନାହିଁ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ନିକଟରେ ୟୁକ୍ରେନ ରାଜଧାନୀ କିଭ୍ ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ପ୍ରଥମ ଗସ୍ତରେ ସେ ୟୁକ୍ରେନକୁ 6 କୋଟି ଡଲାରର ପ୍ରତିରକ୍ଷା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ୟୁକ୍ରେନକୁ ରୁଷିଆର ଆକ୍ରମଣରୁ ରକ୍ଷା କରିବ। ୟୁକ୍ରେନ ଜିତିବା ପର୍ଯ୍ୟନ୍ତ ବ୍ରିଟେନ କିଭ୍ ସହ ଛିଡ଼ା ହେବ ବୋଲି ସୁନକ କହିଛନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ସୁନକକୁ ପ୍ରଶଂସା କରି କହିଛନ୍ତି, ଆପଣଙ୍କ ପରି ବନ୍ଧୁମାନଙ୍କର ସହଯୋଗ ମିଳିଲେ ଆମ ବିଜୟ ନିଶ୍ଚିତ। ଏହି ସମୟରେ ଉଭୟ ନେତା ବିଶ୍ୱ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଥିଲେ। କିଭ୍ ଗସ୍ତ ସମୟରେ ସୁନକ କହିଛନ୍ତି, ବ୍ରିଟେନ ଆରମ୍ଭରୁ ୟୁକ୍ରେନ ସହିତ ଛିଡ଼ା ହୋଇଥିବାରୁ ମୁଁ ଗର୍ବିତ। ବ୍ରିଟେନ ଏବଂ ଆମର ସହଯୋଗୀମାନେ ସହାୟତାରେ ୟୁକ୍ରେନ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରୁଛନ୍ତି। ୟୁକ୍ରେନର ସଶସ୍ତ୍ର ବାହିନୀ ରୁଷିଆକୁ ସୈନ୍ୟ ଉଚିତ ଜବାବ ଦେବାରେ ସଫଳ ହୋଇଛନ୍ତି। ସାଧାରଣ ନାଗରିକଙ୍କ ଉପରେ ବୋମା ମାଡ଼ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଆଜି ୟୁକ୍ରେନକୁ ନୂତନ ବାୟୁ ପ୍ରତିରକ୍ଷା ଯୋଗାଉଛୁ। ସୂଚନାଯୋଗ୍ୟ, 24 ଫେବୃଆରୀରେ ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିବା ପରଠାରୁ ବ୍ରିଟେନ କିଭ୍କୁ ସାମରିକ ଏବଂ ମାନବିକ ସହାୟତା ଯୋଗାଇ ଆସୁଛି। ୟୁକ୍ରେନର ଜାପୋରଜିଆରେ ଜୋରଦାର ବିସ୍ଫୋରଣ। ଜାପୋରଜିଆରେ ଥିବା ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ଜୋରଦାର ଆକ୍ରମଣ ହୋଇଛି। ୟୁକ୍ରେନ ସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣିଛି ରୁଷିଆ। ଆକ୍ରମଣ ପରେ ବିସ୍ଫୋରଣ ହେବା ସହିତ ସ୍ଥାନୀୟ ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଜାପୋରଜିଆରେ ଏହି ନ୍ୟୁକ୍ଲିୟର ପ୍ଲାଣ୍ଟ ରୁଷିଆ ଅକ୍ତିଆରରେ ଥିବାବେଳେ ୟୁକ୍ରେନ ସେନା ଆକ୍ରମଣ କରିଥିବା ମସ୍କୋ ପକ୍ଷରୁ କୁହାଯାଇଛି। ରୁଷିଆ ମିଡିଆ ଅନୁସାରେ 12ଟି ରକେଟ୍ ମାଡ଼ କରାଯାଇଥିଲା। 6ଟି ରକେଟ୍ ନ୍ୟୁକ୍ଲିୟର ପ୍ଲାଣ୍ଟ ନିକଟରେ ପଡ଼ିଥିଲା। ୟୁକ୍ରେନର ଏଭଳି ଆକ୍ରମଣକୁ ନିନ୍ଦା କରିଛି ରୁଷିଆ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ମଧ୍ୟ ଏହାକୁ ନିନ୍ଦା କରିଛି। ଜାପୋରଜିଆ ପରମାଣୁ ଶକ୍ତି କେନ୍ଦ୍ରରେ ହୋଇଥିବା ଆକ୍ରମଣ ଅତି ନିନ୍ଦନୀୟ ବୋଲି କହିଛି ଆଇଏଇଏ। ଏହା ମାନବ ଜାତି ପ୍ରତି ବିପଦ ସୃଷ୍ଟି କରିବ। ଯଦି ନ୍ୟୁକ୍ଲିୟର ପ୍ଲାଣ୍ଟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେବ, ତେବେ ଏହା ୟୁରୋପ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ ବୋଲି କହିଛି ଆଇଏଇଏ। ଏବଂ ସେପଟେ 7 ଦିନ ମଧ୍ୟରେ ରୁଷିଆର 60 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ଗୁଳିମାଡ଼ରେ ଥରିଲା ଆମେରିକା କଲୋରାଡୋ ସହର। ନାଇଟ୍ କ୍ଲବରେ ଗୁଳିମାଡ଼ ପରେ 5 ଜଣଙ୍କ ମୃତ୍ୟୁ, 18 ଜଣ ଆହତ ହୋଇଥିବା ସୂଚନା। ଗୁଳିମାଡ଼ ଅଭିଯୋଗରେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନାଇଟ୍ କ୍ଲବରେ ପାର୍ଟି ଚାଲିଥିବା ସମୟରେ ଅନ୍ଧାଧୁନ ଗୁଳି ଚାଳନା କରିଥିଲା ଆତତାୟୀ। ଭୟରେ ଯିଏ ଯୁଆଡ଼େ ପାରିଲା ଧାଁ ଦୌଡ଼ କରିଥିଲେ।
ଆମେରିକାରେ ଗୁଳିକାଣ୍ଡ ଘଟଣା ଥମିବାର ନାଁ ନେଉନି। ରବିବାର କଲୋରାଡୋର ଏକ କ୍ଲବରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଆଖିବୁଜା ଗୁଳିଚାଳନାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହିତ 18 ଜଣ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦେଶରେ ଘୃଣା ବିରୋଧରେ ସ୍ୱର ଉଠାଇବା ଆରମ୍ଭ କରାଯାଉ। ବାଇଡେନ୍ କହିଛନ୍ତି, ଆମେରିକା ଘୃଣାକୁ ବରଦାସ୍ତ କରେ ନାହିଁ ଅବା ତାକୁ ବରଦାସ୍ତ କରିବା ଉଚିତ ବି ନୁହେଁ। ଗତ ସପ୍ତାହରେ ହୋଇଥିବା ଇସ୍ତାନବୁଲ ବିସ୍ଫୋରଣର ପ୍ରତିଶୋଧ ନେଇ ତୁର୍କୀ ଉତ୍ତର ସିରିଆ ଏବଂ ଇରାକର 89ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରି ଇସ୍ତାନବୁଲ ବିସ୍ଫୋରଣରେ ଦାୟୀ କୁର୍ଦ ଗୋଷ୍ଠୀଙ୍କୁ ଟାର୍ଗେଟ କରିଛି। ତୁର୍କୀ ପ୍ରତିରକ୍ଷା ବିଭାଗ ଏକ F-16 ବିମାନ ଉଡ଼ାଣର ଫଟୋ ଏବଂ ଆକ୍ରମଣ କରୁଥିବା ଡ୍ରୋନ୍ର ଭିଡିଓ ଫୁଟେଜ୍ ପ୍ରକାଶ କରିଛି। ତୁର୍କୀର ଦାବି ଉପରେ ଟାର୍ଗେଟ କରାଯାଉଥିବା ଗୋଷ୍ଠୀ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନାହିଁ। କୁର୍ଦ ନେତୃତ୍ୱାଧୀନ ସିରିଆ ଡେମୋକ୍ରାଟିକ୍ ଫୋର୍ସେସ୍ ମୁଖପାତ୍ର ଫରହାମ ସାମି ଟ୍ୱିଟ୍ କରି କହିଛନ୍ତି ଯେ ଉତ୍ତର ଆଲେପ୍ପୋ ପ୍ରଦେଶ ଏବଂ ଉତ୍ତର ପୂର୍ବ ହାସାକର ପ୍ରଦେଶରେ ଦୁଇଟି ଜନବହୁଳ ଗ୍ରାମ ଉପରେ ତୁର୍କୀ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଗୋଷ୍ଠୀର ସମଗ୍ର ସିରିଆରେ ଯୋଗାଯୋଗର ଏକ ବଡ଼ ନେଟୱାର୍କ ଅଛି। ମନ୍ତ୍ରାଳୟର ସୂଚନା ଅନୁସାରେ ମିଳିତ ଜାତିସଂଘ ଚାର୍ଟରର ଧାରା 51 ଅନୁଯାୟୀ ଆତ୍ମରକ୍ଷା ଅଧିକାରକୁ ଦର୍ଶାଇ ତୁର୍କୀ ଶନିବାର ବିଳମ୍ବିତ ରାତିରେ କ୍ଲାସୋଡ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଇରାନ ପୋଲିସ ଜଣେ ପ୍ରସିଦ୍ଧ ଅଭିନେତ୍ରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଅଭିନେତ୍ରୀଙ୍କ ଉପରେ ସର୍ବସାଧାରଣ ସ୍ଥାନରେ ହିଜାବ ହଟାଇବା ଅଭିଯୋଗ ଆସିଛି। ଅଭିନେତ୍ରୀ ଦେଶରେ ଜାରି କରାଯାଇଥିବା ବିରୋଧ ପ୍ରଦର୍ଶନ ସମର୍ଥନରେ ଏଭଳି କରିଛନ୍ତି। 52 ବର୍ଷୀୟ ଅଭିନେତ୍ରୀ ହିଜାବ ହଟାଇ ଏକ ଭିଡିଓ ପ୍ରସ୍ତୁତ କରିଥିଲେ ଆଉ ଏହାକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଶନିବାର ବିଳମ୍ବିତ ରାତିରେ ଅଭିନେତ୍ରୀ ତାଙ୍କର ପୋଷ୍ଟରେ ଲେଖିଥିଲେ, ହୁଏତ ଏହା ମୋର ଶେଷ ପୋଷ୍ଟ। ଏହା ସହିତ ଯାହା ବି ହେଉଛି ମନେ ରଖନ୍ତୁ, ଏହା ସବୁଥର ଭଳି ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇରାନୀ ଲୋକଙ୍କ ସହିତ ରହିଛି। ଅଭିନେତ୍ରୀଙ୍କର ଭିଡିଓ ଏକ ସପିଂ ସେଣ୍ଟରରେ ସୁଟ୍ କରାଯାଇଥିବା ଭଳି ମନେ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି, ଗାଜିନି ବିନା ହିଜାବରେ ଏକ ପବ୍ଲିକ ପ୍ଲେସ୍ରେ ଠିଆ ହୋଇଛନ୍ତି ଓ ନିଜ ଖୋଲା କେଶକୁ ବାନ୍ଧୁଥିବା ଦେଖାଯାଇଛି। ଇରାନରେ ମହିଳାମାନେ ହିଜାବ ପିନ୍ଧିବା ଅନିବାର୍ଯ୍ୟ ଏବଂ ସର୍ବସାଧାରଣ ସ୍ଥାନରେ ହିଜାବ ହଟାଇବା ଏକ ଅପରାଧ। ମହସା ଅମିନୀଙ୍କ ମୃତ୍ୟୁ ପରେ ହଜାର ହଜାର ମହିଳା ବିରୋଧ ପ୍ରଦର୍ଶନ କରି ଏଭଳି କରିଛନ୍ତି। ହେଲେ ଏବେ ଅଭିନେତ୍ରୀଙ୍କୁ ଇରାନ ପୋଲିସ ଗିରଫ କରିନେଇଛି। ମହାରାଷ୍ଟ୍ର ପୁଣେରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଭାରସାମ୍ୟ ହରାଇ ଏକାଧିକ ଗାଡ଼ି ଉପରେ ଚଢ଼ିଯାଇଛି। ଦୁର୍ଘଟଣାରେ ପ୍ରାୟ 40ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ଯୋଗୁଁ ଶତାଧିକ ଗାଡ଼ି ପଛକୁ ପଛକୁ ଅଟକି ରହିଥିଲା। ଏହି ସମୟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାରେ ଥିବା ଅନ୍ୟ ଗାଡ଼ି ଉପରେ ଚଢ଼ି ଯାଇଥିଲା। ଫଳରେ ବ୍ରିଜ୍ ଉପରେ ଠିଆ ହୋଇଥିବା ପ୍ରାୟ 48ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କାହାରି ମୃତ୍ୟୁ ହୋଇନଥିବା ବେଳେ 30 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସେପଟେ ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ସେ ନେଇ ଯାଞ୍ଚ ଚାଲିଥିବା ଟ୍ରାଫିକ୍ ଡିସିପି କହିଛନ୍ତି। ବିହାର ବୈଶାଳୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲୋକେ ଏକାଠି ହୋଇ ପୂଜା କରୁଥିବା ବେଳେ ଚଢ଼ିଗଲା ଟ୍ରକ୍। ଏଥିରେ 7 ଶିଶୁଙ୍କ ସମେତ 12 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ରାତି ପ୍ରାୟ 9ଟା ବେଳେ ରାସ୍ତାକଡ଼ରେ ଥିବା ଏକ ବରଗଛ ମୂଳେ ଶତାଧିକ ଲୋକ ଏକାଠି ହୋଇ ପୂଜାର୍ଚ୍ଚନା କରୁଥିଲେ। ଠିକ୍ ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଭିଡ଼ ଭିତରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 7 ଶିଶୁଙ୍କ ସମେତ 12 ଜଣ ପ୍ରାଣ ହରାଇଛନ୍ତି। ଅନେକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେପଟେ ଏହି ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଇଛି। ଆହତଙ୍କୁ 50,000 ଲେଖାଏଁ ସହାୟତା ରାଶି ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ ପାରଦ ତଳମୁହାଁ, ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଜିଲ୍ଲାରେ ନଭେମ୍ବର 1ରୁ ଶୀତର ପ୍ରବେଶ ଚଳିତ ବର୍ଷ ଟିକିଏ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଅଳ୍ପ ଦିନରେ ହାଡ଼ଭଙ୍ଗା ଶୀତ ହେଉଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଦିନରେ ସର୍ବାଧିକ 26 ଡିଗ୍ରୀ ସେଲସିୟସ୍ ଓ ରାତିରେ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଖସି ଆସୁଛି। ଲୋକ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରିବା ସହିତ ବୁଲାବୁଲି କରୁଛନ୍ତି। କିଛି ଲୋକ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। କେନ୍ଦୁଝରରେ ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ବିଶେଷ କରି ସକାଳ ସମୟରେ ଅଧିକ ଶୀତ ଅନୁଭୂତ ହେଉଛି। ପ୍ରାତଃ ଭ୍ରମଣ କରି କିଛି ଲୋକ ଶୀତୁଆ ସକାଳର ମଜା ନେଉଛନ୍ତି। ବଡ଼ି ଭୋରରୁ ନିତ୍ୟକ୍ରମ ସାରି ଏଠାରେ ପହଞ୍ଚି ସେମାନେ ଟାଇକୋଣ୍ଡୋ ଶିଖୁଛନ୍ତି। ଝିଅମାନଙ୍କ ପାଇଁ ଆଜିର ସମାଜରେ ଆତ୍ମରକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।